ଟେଷ୍ଟରେ ଭାରତର ବଡ଼ ବିଜୟ, ୨-୦ରେ ସିରିଜ ପୋଛିନେଲା ଟିମ ଇଣ୍ଡିଆ। ଜମ୍ମୁରେ ବଡ଼ ଧରଣର ବିସ୍ଫୋରଣ, ୩ମୃତ, ୧୫ରୁ ଊର୍ଦ୍ଧ୍ୱ ହୋଇଛନ୍ତି ଆହତ। ଏପ୍ରିଲ ୨୯ରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା, ମେ ମାସ ୭ରେ ସରିବ। ପ୍ରତ୍ୟେକ ବିଷୟ ପାଇଁ ୨ ଘଣ୍ଟା ସମୟ, ଅଙ୍କ ପାଇଁ ଅଧିକ ୧୫ ମିନିଟ। ୧୯ ଦିନରେ ରୁଷିଆ-ୟୁକ୍ରେନ ଯୁଦ୍ଧ, ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ କରିଛି ଘମାଘୋଟ ଆକ୍ରମଣ। ଏପ୍ରିଲ ୧୩ ତାରିଖ ଯାଏଁ ଓଜେଇଇ ଆବେଦନ, ଜୁନ୍ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ପରୀକ୍ଷା। ଆସନ୍ତା କାଲି ବୁଧବାର ଠାରୁ ୧୨ରୁ ୧୪ ବର୍ଷ ପିଲା ନେବେ କରୋନା ଟିକା। ଭଦ୍ରକ ଜିଲ୍ଲା ପଦ୍ମପୁର ପଞ୍ଚାୟତରେ ଅଭାବନୀୟ ଘଟଣା, ବିଜୟ ପ୍ରାର୍ଥୀର ଟାଇଟପରା ସହି ନପାରି ପରାଜିତ ପ୍ରାର୍ଥୀଙ୍କ ଆତ୍ମହତ୍ୟା। ମିସାଇଲ ଫାୟାରିଂ ଘଟଣା, ଆଜି ମଙ୍ଗଳବାର ସଂସଦରେ ବୟାନ ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀରେ ଭୁଶୁଡ଼ିଲା ନିର୍ମାଣାଧୀନ ଭବନ, ୮ ଉଦ୍ଧାର, ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଏବେ ପଶ୍ଚିମବଙ୍ଗରେ ପାଦ ଥାପିବ ଆପ୍, ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରିବ ରାଜନୈତିକ ଯାତ୍ରା।